ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ହିନ୍ଦୁ ଧର୍ମଗ୍ରନ୍ଥରେ ସମୟକୁ ଚାରି ଗୋଟି ଯୁଗରେ ବଣ୍ଟାଯାଇଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଏବେ ଆମେମାନେ କଳିଯୁଗରେ ଆମର ଜୀବନ ଅତିବାହିତ କରୁଛନ୍ତି। କଳିଯୁଗ ଏହା ଏକ ଏମିତି ଯୁଗ ଅଟେ, ଯେଉଁଥିରେ ମନୁଷ୍ୟ ଜାତିର ମନ ଅସନ୍ତୋଷରେ ଭରି ରହିଥାଏ। ସମସ୍ତେ ମାନସିକ ରୂପରେ ଦୁଃଖରେ ରହିଥାନ୍ତି। ଧର୍ମ କେବଳ ଏକ ଚତୁର୍ଥାଂଶ ଭାବରେ ରହିଅଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଏପରି ଦେଖାଯାଏ କି ଆଚାର ଓ ଅହଙ୍କାର, ପ୍ରତିଶୋଧ, ଲାଳସା ଏବଂ ଆତଙ୍କବାଦ ହିଁ ସମସ୍ତଙ୍କ ପାଖରେ ଦେଖାଯାଉଛି। ପୁରାଣରେ କଳିଯୁଗକୁ ମନୁଷ୍ୟମାନଙ୍କ ପାଇଁ ଅଭିଶାପ ବୋଲି କୁହାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କଳିଯୁଗ କେବେ ଆରମ୍ଭ ହୋଇଥିଲା? ଏହି ଅଭିଶାପର ଯୁଗ କେବେ ଶେଷ ହେବ? ତାପରେ କେଉଁ ଯୁଗ ଆସିବ? ଚାଲନ୍ତୁ ଜାଣିବା କଳିଯୁଗର ପରବର୍ତ୍ତୀ ଯୁଗ କେମିତି ହେବ। ଯୁଗର ପରିବର୍ତ୍ତନ। ଧାର୍ମିକ ଗ୍ରନ୍ଥ ଅନୁସାରେ ଯୁଗ ପରିବର୍ତ୍ତନର ଏହା 22ତମ ଚକ୍ର ଚାଲୁଅଛି। ଗୀତାରେ ମଧ୍ୟ ଏହି କଥାର ବର୍ଣ୍ଣନା କରାଯାଇଛି। ଗୀତା ଅନୁସାରେ ପରିବର୍ତ୍ତନ ହିଁ ଏହି ସୃଷ୍ଟିର ନିୟମ ଅଟେ। ଯେମିତି ଆତ୍ମା ଗୋଟିଏ ଶରୀରକୁ ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରିଥାଏ, ଯେମିତି ଦିନ ପରେ ରାତି ହେଇଥାଏ, ଯେମିତି ଋତୁ ତାର ସମୟ ଅନୁସାରେ ପରିବର୍ତ୍ତନ ହେଇଥାଏ, ଠିକ୍ ସେହିପରି ଏକ ନିର୍ଦ୍ଧାରିତ କାଳଖଣ୍ଡ ପରେ ଏହି ସୃଷ୍ଟିରେ ପରିବର୍ତ୍ତନ ହେବା ଅଟଳ ଅଟେ। ବିଷ୍ଣୁଙ୍କ ଅନୁସାରେ କଳିଯୁଗ ଗ୍ରନ୍ଥରେ କଳିଯୁଗ ସହିତ ଜଡ଼ିତ ଏକ କଥାର ବର୍ଣ୍ଣନା କରାଯାଇଛି, ଯାହା ଅନୁସାରେ ଗୋଟିଏ ଦିନ ଭଗବାନ ବିଷ୍ଣୁ ପଚାରିଲେ, ପ୍ରଭୁ, ଏବେ ଦ୍ୱାପର ଯୁଗ ଚାଲୁଛି ଓ କାଳଖଣ୍ଡର ଚକ୍ର ଅନୁସାରେ ଏହା ପରେ କଳିଯୁଗ ଆସିବ, କିନ୍ତୁ ମନୁଷ୍ୟ ସେହି ନୂଆ ଯୁଗକୁ କିପରି ଭାବରେ ଚିହ୍ନିବ? ଏହାପରେ ଭଗବାନ ବିଷ୍ଣୁ କହିଲେ, ଯେତେବେଳେ ଦୁନିଆରେ ପାପର ଭାର ବଢ଼ିଯିବ, ସେତେବେଳେ ଭାବିନେବେ କି କଳିଯୁଗର ଆରମ୍ଭ ହେଇଗଲା। କଳିଯୁଗର ଆରମ୍ଭ ସ୍ତ୍ରୀର କେଶରୁ ହିଁ ହେବ। ଏବେ ଯେଉଁ କେଶକୁ ସ୍ତ୍ରୀର ଆଭୂଷଣ ବୋଲି କୁହାଯାଏ, ସେହି କେଶକୁ କଳିଯୁଗର ସ୍ତ୍ରୀମାନେ କାଟିଦେବେ। ଏହାପରେ ସମସ୍ତ ସ୍ତ୍ରୀ ଓ ପୁରୁଷ ସୁନ୍ଦର ଦେଖାଯିବା ପାଇଁ ନିଜର କେଶକୁ ରଙ୍ଗ କରିବେ। କଳିଯୁଗରେ କାହାର ବାଳ ଲମ୍ବା ଆଉ କଳା ଓ ଘନ ଦେଖାଯିବ ନାହିଁ। ଏହାପରେ ଯେଉଁଦିନ ପୁତ୍ର ନିଜର ପିତା ଉପରକୁ ହାତ ଉଠାଇବ, ସେହିଦିନ ଭାବିନେବ କି କଳିଯୁଗ ଆରମ୍ଭ ହେଇଗଲା। ଏତିକି ନୁହଁ, ଯେତେବେଳେ ପ୍ରତ୍ୟେକଙ୍କ ଘରେ କଳହ ଲାଗିବ, କେହି ଏକାଠି ହେଇ ରହିବେ ନାହିଁ, ଲୋକମାନେ ନିଜ ଘରେ ନିଜ ଲୋକମାନଙ୍କୁ ମାରିବାକୁ ଲାଗିବେ, ତାହେଲେ ଭାବିନେବ ଯେ କଳିଯୁଗ ତାର ଚରମ ସୀମାରେ ପହଞ୍ଚି ସାରିଛି। ତାପରେ ମୁଁ, ଶିବ, ବ୍ରହ୍ମା ଏକ ହେଇଯିବୁ। ପୁଣି କଳିଯୁଗ ଯେତେବେଳେ ଆମ ଉପରେ ଭାରି ହେଇଯିବ, ସେତେବେଳେ ଆମେ ତିନି ଜଣ ମିଶି ଏହି ଯୁଗକୁ ଶେଷ କରିଦେବୁ ଏବଂ ଏକ ନୂଆ ଯୁଗର ଆରମ୍ଭ ହେବ। ସେତେବେଳେ ପୁଣି ଥରେ ସବୁ କିଛି ସତ୍ୟ ହେବ। କଳିଯୁଗର କାଳ ବା ସମୟ। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ କଳିଯୁଗର ସମୟ 4,32,000 ବର୍ଷ ଲମ୍ବା ସମୟ ଅଟେ। ଏବେ କଳିଯୁଗର ପ୍ରଥମ ଚରଣରେ ଆମେମାନେ ଅବସ୍ଥାନ କରୁଛନ୍ତି। ଏପରି କୁହାଯାଏ କି କଳିଯୁଗର ପ୍ରାରମ୍ଭ 3102 ଖ୍ରୀଷ୍ଟପୂର୍ବ ପୂର୍ବରୁ ହୋଇଥିଲା, ଯେତେବେଳେ ପାଞ୍ଚଟି ଗ୍ରହ ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି, ଶନି ମେଷ ରାଶିରେ 0 ଡିଗ୍ରୀ ହେଇଯାଇଥିଲେ। ଏହାର ଅର୍ଥ ଏହା ଅଟେ କି କଳିଯୁଗର 5121 ବର୍ଷ ଅତିବାହିତ ହେଇସାରିଲାଣି, ଆଉ 4,26,880 ବର୍ଷ ବାକି ରହିଛି। ପରନ୍ତୁ କଳିଯୁଗର ଶେଷ କେମିତି ହେବ, ଏହାର ବର୍ଣ୍ଣନା ଆମକୁ ବ୍ରହ୍ମ ପୁରାଣରେ ମିଳିଥାଏ। ବ୍ରହ୍ମପୁରାଣ ଅନୁସାରେ କଳିଯୁଗ ଶେଷରେ ମନୁଷ୍ୟର ଆୟୁଷ ପ୍ରାୟତଃ 12 ବର୍ଷ ରହିବ।
ଏହାଦ୍ୱାରା ଲୋକଙ୍କ ମନରେ ଦ୍ୱେଷ ଏବଂ ଦୁର୍ଭାବନା ବଢ଼ିବ। କଳିଯୁଗର ବୟସ ସୀମା ଯେମିତି ଯେମିତି ବଢ଼ି ଚାଲିବ, ସେମିତି ସେମିତି ନଦୀମାନ ଶୁଖିଯିବ। ବେଇମାନ ଅନ୍ୟାୟ ଭାବରେ ଧନ ରୋଜଗାର କରିବା ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରିବେ। ଧନର ଲୋଭରେ ମନୁଷ୍ୟ କାହାକୁ ବି ହତ୍ୟା କରିବା ପାଇଁ ଆଦୌ ସଙ୍କୋଚ ପ୍ରକାଶ କରିବ ନାହିଁ। ମନୁଷ୍ୟ ପୂଜାପାଠ, ବ୍ରତ, ଉପବାସ ଏବଂ ସମସ୍ତ ଧାର୍ମିକ କାର୍ଯ୍ୟ କରିବା ବନ୍ଦ କରିଦେବ। ଗାଈ କ୍ଷୀର ଦେବା ବନ୍ଦ କରିଦେବ। ମାନବିକତା ନଷ୍ଟ ହୋଇଯିବ। ଝିଅମାନେ ସୁରକ୍ଷିତ ରହିବେ ନାହିଁ। ତାଙ୍କୁ ତାଙ୍କର ଘରେ ହିଁ ଶୋଷଣ କରାଯିବ। ତାଙ୍କ ଘରର ଲୋକମାନେ ତାଙ୍କ ସହିତ ବ୍ୟଭିଚାର କରିବେ। ବାପ, ଝିଅ, ଭାଇ, ଭଉଣୀ କୌଣସି ସମ୍ପର୍କ ଆଉ ତିଷ୍ଠିକି ରହିବ ନାହିଁ। ଜଣେ ଭାଇ ଅନ୍ୟ ଜଣେ ଭାଇର ଶତ୍ରୁ ହୋଇଯିବ। ବିବାହ ଭଳି ପବିତ୍ର ସମ୍ପର୍କ ଅପବିତ୍ର ହୋଇଯିବ। କାହାର ବି ବୈବାହିକ ଜୀବନ ଠିକ୍ ଭାବରେ ଚାଲିପାରିବ ନାହିଁ। ପତି ପତ୍ନୀ ଜଣେ ଅନ୍ୟ ଜଣକୁ ଧୋକା ଦେବେ। କଳିଯୁଗରେ ସମାଜ ହିଂସ୍ରୁକ ହେଇଯିବ। ଯେଉଁ ଲୋକ ବଳବାନ ହେବ, ତାହାର ହିଁ ରାଜୁତି ହେବ। ଯେତେବେଳେ ଆତଙ୍କ ତାର ଚରମ ସୀମାରେ ପହଞ୍ଚିବ, ସେତେବେଳେ ଭଗବାନ ବିଷ୍ଣୁ କଳକି ଅବତାରକୁ ଧାରଣ କରିବେ ଏବଂ ପୃଥିବୀର ସମସ୍ତ ଅଧର୍ମୀମାନଙ୍କୁ ବିନାଶ କରିଦେବେ। ଶିବପୁରାଣ ଅନୁସାରେ କଳିଯୁଗ ବିଷୟରେ ଅନେକ କିଛି ବର୍ଣ୍ଣନା କରାଯାଇଛି। ତେବେ ଶିବପୁରାଣ ଅନୁସାରେ ଘୋର କଳିଯୁଗ ଆସିବା ଦ୍ୱାରା ମନୁଷ୍ୟ ପୁଣ୍ୟ କର୍ମକୁ ଛାଡ଼ି ଦୁରାଚାରରେ ଫସିଯିବ, ମାନେ ଭୁଲ କର୍ମରେ ଫସିଯିବ। ସତ୍ୟଠାରୁ ସମସ୍ତେ ଦୂରେଇ ରହିବେ। ଅନ୍ୟମାନଙ୍କୁ ନିନ୍ଦା କରିବାରେ ତତ୍ପର ହୋଇଉଠିବେ। ଅନ୍ୟମାନଙ୍କର ଧନକୁ ହାତେଇବାର ଇଚ୍ଛା ମନୁଷ୍ୟ ମନ ଭିତରେ ଜାଗ୍ରତ ହେବ। ପର ସ୍ତ୍ରୀ ଉପରେ ମନ ଆସକ୍ତ ହେବ। ଅନ୍ୟ ପ୍ରାଣୀମାନଙ୍କୁ ହିଂସା କରିବେ। ସମସ୍ତେ ନିଜର ଶରୀରକୁ ଆତ୍ମା ବୋଲି ଭାବିନେବେ। ଏହା ଏମିତି ଏକ ଯୁଗ ଯେଉଁଥିରେ ମନୁଷ୍ୟ ନାସ୍ତିକ ଏବଂ ପରବୁଦ୍ଧିବାଲା ହେବ। ସନ୍ତାନମାନେ ନିଜର ମାତା ପିତାଙ୍କ ଉପରେ ଦ୍ୱେଷ ରଖିବେ। ବ୍ରାହ୍ମଣ ବେଦକୁ ବିକ୍ରି କରି ନିଜର ଜୀବିକା କରିବେ। ଧନର ଉପାର୍ଜନ କରିବା ପାଇଁ ବିଦ୍ୟାର ଅଭ୍ୟାସ କରିବେ। ମନକୁ ମୋହିତ କରିବେ। ନିଜ ଜାତିର କର୍ମକୁ ଛାଡ଼ି ଅନ୍ୟ କର୍ମକୁ ଆପଣାଇ ନେବେ। ତିନି କାଳର ସଦିଗ୍ଧ ବାସ୍ନାରୁ ଦୂରେଇ ରହିବେ। ସମସ୍ତ କ୍ଷତ୍ରିୟମାନେ ନିଜର ଧର୍ମକୁ ତ୍ୟାଗ କରିବେ। ସେମାନେ ଚୋରି କରି ନିଜର ପାଳନ ପୋଷଣ କରିବେ। ସେମାନେ ନିଜର କର୍ମ ଧର୍ମକୁ ଛାଡ଼ି ଉଜ୍ଜ୍ୱଳ ବେଶଭୂଷାରେ ବଶୀଭୂତ ହୋଇ ବ୍ୟର୍ଥରେ ବୁଲିବେ। ନିଜକୁ କୁଳୀନ ବୋଲି ଭାବି ଚାରି ବର୍ଣ୍ଣାଙ୍କ ସହିତ ବୈବାହିକ ସମ୍ପର୍କକୁ ସ୍ଥାପନା କରିବେ। ସବୁ ବର୍ଣ୍ଣକୁ ନିଜ ସମ୍ପର୍କରେ ଭ୍ରଷ୍ଟ କରିବେ। କଳିଯୁଗର ସ୍ତ୍ରୀମାନେ ସବୁବେଳେ ସଦାଚାରରେ ଭ୍ରଷ୍ଟ ରହିବେ। ଏହା ସହିତ ପତିଙ୍କର ଅପମାନ ମଧ୍ୟ କରିବେ। ସେମାନେ ଶାଶୁ ଶ୍ୱଶୁରଙ୍କୁ ଘୃଣା କରିବେ। ସେମାନେ କାହାକୁ ମଧ୍ୟ ଭୟ କରିବେ ନାହିଁ। ତାଙ୍କର ସ୍ୱଭାବ ବହୁତ ଖରାପ ହେବ। ସେମାନେ ତାଙ୍କର ପତି ସେବା କରିବା ପାଇଁ ସବୁବେଳେ ବିମୁଖ ରହିବେ। ତେବେ ଶିବ ପୁରାଣରେ ବର୍ଣ୍ଣିତ ହୋଇଥିବା ଏହିସବୁ ଘଟଣା ଆଜି ସତରେ ପରିଣତ ହେଉଛି, ଯେବେକି କଳିଯୁଗ ମାତ୍ର 5000 ବର୍ଷ ପୂରଣ ହୋଇଛି। ଏହି ସମୟ ହେବା ପାଇଁ ଏବେ ଲକ୍ଷ ଲକ୍ଷ ବର୍ଷ ବାକି ଅଛି। ଥରେ ଭାବନ୍ତୁ, କଳିଯୁଗ ଯେତେବେଳେ ତାର ଚରମ ସୀମାରେ ଆସି ପହଞ୍ଚିଯିବ, ସେହି ସମୟରେ କ'ଣ ହେବ? ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି କଳିଯୁଗର ଶେଷ କେମିତି ହେବ, ଯାହାର ବର୍ଣ୍ଣନା ଶ୍ରୀମଦ୍ ଭଗବତ ଗୀତାରେ କରାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ କଳିଯୁଗର ଶେଷ ସମୟରେ ବଡ଼ ବଡ଼ ଭୟଙ୍କର ଯୁଦ୍ଧମାନ ହେବ। ପ୍ରବଳ ବର୍ଷା, ଘୋର ଅନ୍ଧକାର ଏବଂ ବହୁତ ଜୋରେ ପବନ ମଧ୍ୟ ହେବ। ଲୋକମାନେ କ୍ଷେତରୁ ଫସଲ କାଟି ନେବେ, କପଡ଼ା ଚୋରି କରିନେବେ, ପାଣି ପିଇବାର ଜିନିଷ ମଧ୍ୟ ଚୋରି କରିନେବେ। ଚୋର ନିଜ ଭଳି ଚୋରଙ୍କର ସମ୍ପତ୍ତି ଚୋରାଇ ନେବେ। ହତ୍ୟାକାରୀଙ୍କର ମଧ୍ୟ ହତ୍ୟା ହେବ। ଚୋରଙ୍କ ଠାରୁ ଚୋରଙ୍କର ବିନାଶ ହୋଇଯିବା କାରଣରୁ ଜନତାଙ୍କର କଲ୍ୟାଣ ମଧ୍ୟ ହେବ। କଳିଯୁଗରେ ମନୁଷ୍ୟର ଆୟୁଷ ଅଧିକରୁ ଅଧିକ 12 ବର୍ଷ ହେବ। ଲୋକମାନେ ଦୁର୍ବଳ, କ୍ରୋଧୀ, ଲୋଭୀ ତଥା ବୃଦ୍ଧା ଓ ଶୋକାଗ୍ରସ୍ତ ହେବେ। ସେହି ସମୟରେ ରୋଗ କାରଣରୁ ଇନ୍ଦ୍ରିୟମାନ କ୍ଷୀଣ ହୋଇଯିବ। ଯୁଧିଷ୍ଠିର ମଧ୍ୟ କହିଛନ୍ତି କେମିତି ହେବ କଳିଯୁଗର ଶେଷ।
ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, କଳିଯୁଗ ଯେତେବେଳେ ନିଜର ଚରମ ସୀମାରେ ପହଞ୍ଚିବ, ସେତେବେଳେ ପୃଥିବୀ ଲୋକରେ ଧନ ସମାପ୍ତ ହୋଇଯିବ। ସେହି ସମୟରେ ମୁଁ ଏହି ପୃଥିବୀରେ କଳ୍କି ରୂପ ଧାରଣ କରି ପାପରୁ ମୁକ୍ତ କରିବି। ତାପରେ ଯେଉଁ ନୂଆ ଯୁଗ ଆସିବ, ତାହାକୁ ସତ୍ୟଯୁଗ କୁହାଯିବ। ଅର୍ଥାତ୍ ସୃଷ୍ଟି ଯୁଗ ପରିବର୍ତ୍ତନର 22ତମ ଚକ୍ରକୁ ପୂରା କରି 23ତମ ଚକ୍ରରେ ପ୍ରବେଶ କରିବ। ପୁଣି ଥରେ ଏକ ନୂଆ ଯୁଗ ଆରମ୍ଭ ହେବ, ଯାହା ସତ୍ୟ ଯୁଗ ନାମରେ ପରିଚିତ ହେବ। ତେବେ କେମିତି ହେବ ସତ୍ୟଯୁଗ? ସତ୍ୟଯୁଗର ସମୟ ସୀମା 17,28,000 ବର୍ଷ ଅଟେ। ଏହି ଯୁଗରେ ମନୁଷ୍ୟର ଆୟୁଷ 4000ରୁ 10,000 ବର୍ଷ ପର୍ଯ୍ୟନ୍ତ ରହିବ। ପୃଥିବୀ ଲୋକରେ ପୁଣି ଥରେ ଧର୍ମର ପ୍ରଚାର ହେବ। ମନୁଷ୍ୟମାନେ ଭୌତିକ ସୁଖ ବ୍ୟତୀତ ମାନସିକ ସୁଖରେ ରହିବେ। ମନୁଷ୍ୟ ମନରେ ଜଣେ ଅନ୍ୟ ଜଣଙ୍କ ପାଇଁ କୌଣସି ମଧ୍ୟ ଘୃଣାଭାବ, ବାଦ ବିବାଦ ରଖିବେ ନାହିଁ। ସବୁଆଡ଼େ ଖାଲି ଭଲ ପାଇବା ହିଁ ଦେଖାଯିବ। ମାନବିକତା ପୁଣି ଥରେ ସ୍ଥାପନା ହେବ। ମନୁଷ୍ୟକୁ ପରମ ଜ୍ଞାନର ପ୍ରାପ୍ତି ହେବ। ଲୋକମାନେ ପୂଜା ପାଠରେ ବିଶ୍ୱାସ ରଖିବେ। ସତ୍ୟଯୁଗରେ ମନୁଷ୍ୟ ନିଜର ଜପ ବଳରେ ଭଗବାନଙ୍କ ସହିତ କଥା ମଧ୍ୟ ହେଇପାରିବେ। ଏହି ଯୁଗରେ ଲୋକମାନଙ୍କର ଶରୀରରେ ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆତ୍ମାର ପରମାତ୍ମା ସହିତ ମିଳନ ଦ୍ୱାରା ସମସ୍ତେ ସୁଖୀ ହେବେ। ଅର୍ଥାତ୍ ସତ୍ୟ ଯୁଗକୁ ଏହି ସୃଷ୍ଟିର ସ୍ୱର୍ଣ୍ଣ ଯୁଗ ବୋଲି କୁହାଯିବ। କିନ୍ତୁ ସତ୍ୟଯୁଗ ଆସିବା ପାଇଁ ଏବେ ତ ବହୁତ ସମୟ ଅଛି। ତେଣୁ ଆମେମାନେ ଏହି କଳିଯୁଗରେ ହିଁ ନିଜର ଧର୍ମ କର୍ମରେ ସତ୍ୟଯୁଗ ପରି ବଞ୍ଚିବାର କାର୍ଯ୍ୟ କରିବା। କାରଣ ଗ୍ରନ୍ଥରେ ଏହି କଥାର ବର୍ଣ୍ଣନା ଦେଖିବାକୁ ମିଳିଥାଏ କି କଳି ଯୁଗରେ ଯେଉଁ ଲୋକ ଧର୍ମ କର୍ମ ଉପରେ ବିଶ୍ୱାସ କରିବେ, ତାଙ୍କୁ ସତ୍ୟ ଯୁଗ ପରି ସୁଖ ସବୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।